ପଞ୍ଚାୟତରାଜ ଦିବସ ପାଳନକୁ ନେଇ ଦ୍ୱନ୍ଦ୍ୱ। ପୁଷ୍ପମାଲ୍ୟରେ ସୀମିତ ରହିବ ବିଜୁ ଜୟନ୍ତୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ଦୀର୍ଘ 24 ବର୍ଷ ଧରି ପାଳନ କରିଆସୁଥିଲେ ବିଜେଡି ସରକାର। ଏବେ ଏହି ଦିବସ ପାଳନ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନୂଆ ସରକାର ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରିବେ କି? ସୂଚନା ଅନୁସାରେ ପଞ୍ଚାୟତରାଜ ଦିବସକୁ ପୂର୍ବଭଳି ନୂଆ ସରକାର ପାଳନ କରିନପାରନ୍ତି। ଏପର୍ଯ୍ୟନ୍ତ ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ କୌଣସି ଚିଠି ଲେଖା ହୋଇନି। ଏପଟେ ବିଜେଡି ବିଜୁ କାର୍ଡ ଖେଳିବାକୁ ମୌକା ପାଇଛି। ଦଳର ବରିଷ୍ଠ ନେତା ସରକାରଙ୍କୁ ପ୍ରଶ୍ନ କଲେଣି ଯେ ଓଡ଼ିଶା ପ୍ରତି ବିଜୁବାବୁଙ୍କର ଅବଦାନକୁ କ'ଣ ନୂଆ ସରକାରକୁ ମନେ ପକାଇବାକୁ ହେବ?
ସରକାର ଆସିବ, ସରକାର ଯିବ, କିନ୍ତୁ ଯେଉଁ ପୂଜ୍ୟ ପୂଜାର ଯେଉଁ ରହିଛି ପରମ୍ପରା ରହିଛି ଓଡ଼ିଶାରେ, ସେ ପୂଜ୍ୟ ପୂଜାର ପରମ୍ପରା ବ୍ୟାହତ ନ ହେଉ, ଏତିକି କେବଳ ଅନୁରୋଧ ଏବଂ ଦାବି ସହିତ ଆମେ ଆଶା କରୁଛୁ ନୂତନ ସରକାର ତୁରନ୍ତ ଏ ବାବଦରେ ବିହିତ ପଦକ୍ଷେପ ନେବେ।
ବିଜେଡିକୁ ଜୋରଦାର କାଉଣ୍ଟର କରିଛି ଶାସକ ଦଳ। କହିଛି ପୂର୍ବ ସରକାର ମହାପୁରୁଷଙ୍କୁ ନେଇ ଅତୀତରେ ଅନେକ ରାଜନୀତି କରିଛି। ହେଲେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ କି ନହେବ ସେ ନିଷ୍ପତ୍ତି କ'ଣ ବିଜେଡି ନେବ? ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ପଞ୍ଚାୟତରାଜ ବିଭାଗ ସେ ବିଷୟରେ ଠିକଣା ନିଷ୍ପତ୍ତି ନେବ। ଠିକଣା ସମୟରେ ଆପଣ ଜାଣିପାରିବେ। କାହିଁ ଆମେ ତ ସମ୍ମାନ ଦେବାରେ କିଛି ଅସୁବିଧା କରିଛୁ କି? କିଛି ତ ଅସୁବିଧା ହିଁ ନାହିଁ। ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଦେବା କଥା, ସେଥିରେ କିଛି ତ୍ରୁଟି ଆପଣଙ୍କୁ ଅନୁଭବ ହେଉଛି କି?
ପଞ୍ଚାୟତରାଜ ଦିବସ ପାଇଁ ସରକାରୀ ଛୁଟି ଘୋଷଣା ହୋଇଥାଏ। ସରକାରୀ କ୍ୟାଲେଣ୍ଡରରେ ଏଯାଏଁ ମାର୍ଚ୍ଚ 5 ପୂର୍ବ ଭଳି ଛୁଟି ରହିଛି। ଯଦି ପଞ୍ଚାୟତରାଜ ଦିବସ ପାଳନ ନ ହୁଏ, ତେବେ ବିଜୁ ଜୟନ୍ତୀକୁ ସରକାର ଛୁଟି କରିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।